24 ପାଇଁ ଅଣ୍ଟା ଭିଡ଼ିଲାଣି ଭାଜପା। ପଦ୍ମରୁ ଖସୁଛି ଗୋଟିଏ ପରେ ଗୋଟିଏ ପାଖୁଡ଼ା। ଦଳବଳ ବଢ଼ାଇବାକୁ ଭାଜପା କରିଛି ମାଷ୍ଟର ପ୍ଲାନ୍। 24 ପାଇଁ ଭାଜପା ହୋଇଛି ବଡ଼ ପରିବର୍ତ୍ତନ। ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଇଛି ବିଜେପି। ଚାରି ରାଜ୍ୟରେ ପରିବର୍ତ୍ତନ ହୋଇଛି ବିଜେପିର ମଙ୍ଗୁଆଳ। ଭାରତୀୟ ଜନତା ପାର୍ଟି ଗୁରୁବାର କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଭାଜପା ବିହାର, ଦିଲ୍ଲୀ, ରାଜସ୍ଥାନ ଏବଂ ଓଡ଼ିଶାରେ ଭାଜପାର ଅଧ୍ୟକ୍ଷଙ୍କୁ ପରିବର୍ତ୍ତନ କରିଛି। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସମ୍ରାଟ ଚୌଧୁରୀଙ୍କୁ ବିହାର ଭାଜପାର ଅଧ୍ୟକ୍ଷ କରିଛନ୍ତି। ସେହିପରି ସିପି ଯୋଶୀଙ୍କୁ ରାଜସ୍ଥାନ, ମନମୋହନ ସାମଲଙ୍କୁ ଓଡ଼ିଶା ଏବଂ ବୀରେନ୍ଦ୍ର ସଚଦେବଙ୍କୁ ଦିଲ୍ଲୀର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି। ତେବେ ଭାଜପାର ଏହି ନିଷ୍ପତ୍ତି ଦଳ ପାଇଁ କେତେ ଫଳପ୍ରଦ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଆଗାମୀ ଦିନରେ ଅନ୍ୟ ରାଜ୍ୟରେ ବିଜେପିର ମଙ୍ଗୁଆଳ ପରିବର୍ତ୍ତନ ହୋଇପାରନ୍ତା ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।